ଶ୍ରୀକ୍ଷେତ୍ରରେ ଏଥର ହେବନି ନବଯୌବନ ଦର୍ଶନ। ଏବର୍ଷ ରଥଯାତ୍ରା, ନବଯୌବନ ଓ ନେତ୍ରୋତ୍ସବ ଗୋଟିଏ ଦିନରେ ପଡୁଛି। ଏଥିପାଇଁ ମହାପ୍ରଭୁଙ୍କ ନବଯୌବନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। କେବଳ ସେବାୟତ ଓ ସେମାନଙ୍କ ପରିବାର ଏହି ଦର୍ଶନରେ ସୀମିତ ସମୟ ପାଇଁ ସାମିଲ ହୋଇପାରିବେ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ପହଣ୍ଡି ପାଇଁ ଟିକେଟ୍ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ବନ୍ଦ କରାଯାଇଛି। ରଥଯାତ୍ରା ପୂର୍ବଦିନ ରଥଖଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ ରଥ ଟାଣିବା ପାଇଁ ପଟି ଦିଅଙ୍କଠାରୁ ଆଜ୍ଞାମାଳ ଅଣାଯିବ। ପରମ୍ପରା ଅନୁଯାୟୀ ନବଯୌବନ ଦର୍ଶନ ଦିନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଅଣାଯାଇଥାଏ। କିନ୍ତୁ ଚଳିତ ବର୍ଷ ଏହା ସମ୍ଭବ ହେଉନଥିବାରୁ 1971 ମସିହାରେ ହୋଇଥିବା ନୀତି ଆଧାରରେ ଏହା ପଟି ଦିଅଙ୍କଠାରୁ ଅଣାଯିବ। ଗତକାଲି ଛତିଶା ନିଯୋଗ ବୈଠକରେ ହୋଇଥିବା ନିଷ୍ପତ୍ତି ଆଧାରରେ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ଯାଏଁ ସମସ୍ତ ନୀତି ନିର୍ଘଣ୍ଟକୁ ମୋହର ମାରିଛି ପରିଚାଳନା କମିଟି। ରଥଯାତ୍ରା ଦିନ ନେତ୍ରୋତ୍ସବ ନୀତି ପରେ ଅନ୍ୟାନ୍ୟ ନୀତି ସହ ଅପରାହ୍ନ 1:10ରେ ପହଣ୍ଡି ବିଜେ, 4ଟାରେ ଛେରା ପହଁରା ଓ 5ଟାରେ ରଥଟଣା ନୀତି ହେବ। ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ଆଜିର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଜପତି ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ ଓ ସେବାୟତ ପ୍ରତିନିଧି ଆଲୋଚନାରେ ଭାଗ ନେଇଥିଲେ।
ପ୍ରସିଦ୍ଧ ରଥଯାତ୍ରା ଆସୁଛି। ନୀତି ନିର୍ଘଣ୍ଟକୁ ଅନୁମୋଦନ କରିଥିଲେ। ଆଜି ସେହି ନୀତି ନିର୍ଘଣ୍ଟ ଉପରେ ଡିସ୍କସନ୍ ହେଲା और ପରିଚାଳନା କମିଟି ତାକୁ ଅନୁମୋଦନ କରିଛି। ଦ୍ୱିତୀୟଟା ଆମର ବ୍ୟବସ୍ଥାବଳୀ ଉପରେ ବି ବିସ୍ତୃତ ଡିସ୍କସନ୍ ହେଲା और जो ଆମେ ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଥିଲୁ, ସେ ବ୍ୟବସ୍ଥାବଳୀକୁ ବି ପରିଚାଳନା କମିଟି ବୈଠକରେ ଆମର ଅନୁମୋଦନ କରାଗଲା। ଆମର ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ और ଯଦି ମହାପ୍ରଭୁର ଆଶୀର୍ବାଦ ହେଲା, ଏଥିରେ ଆମର ଡିସାଇଡ୍ ଆମେ କରିପାରିବୁ ନାହିଁ। ମହାପ୍ରଭୁ ନ ଚାହିଁଲେ ଆମେ କିଛି କରିପାରିବୁ ନାହିଁ। ତ ଯଦି ତାଙ୍କ ଆଶୀର୍ବାଦ ହେଲା, ଆମେ 5ଟା ବେଳେ ରଥ ଟଣାର ଚେଷ୍ଟା କରୁଛୁ।
ଗତ ଥର ଯାହା ନୀତି ହେଇଥିଲା, ଏଥର ଗୁଣ୍ଡିଚା ଏବଂ ଯେଉଁ ନବଯୌବନ ଦର୍ଶନ ଗୋଟିଏ ଦିନରେ ରହୁଛି। ସେଇଦିନ ଏଥର ସର୍ବସାଧାରଣ ଦର୍ଶନ ପୁରା ଟୋଟାଲି ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ ଏବଂ କୌଣସି କେବଳ ମନ୍ଦିରର ଯାହା ଅଧିକାରୀମାନେ ଅଛନ୍ତି ସେମାନେ ଯିବେ ଏବଂ ସେବାୟତମାନେ ଯାହା ନୀତି କରିବେ। କାରଣ କୌଣସି ଏ ଯେଉଁ ଟିକଟ ଦର୍ଶନ ପାଇଁ ପହଣ୍ଡି ସମୟରେ ସେଇଟାକୁ ବାତିଲ କରାଯାଇଛି। କେବଳ ନୀତିକୁ ଦୃଷ୍ଟିରେ ରଖିକି ବାତିଲ କରାଯାଇଛି ଏବଂ ସବୁ ସେବାୟତ ଏବଂ ଗଜପତିଙ୍କର ବି ସେବା ଅଛି, ସମସ୍ତଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କର ନୀତିର ଯେତେବେଳେ ତାଙ୍କର ନୀତିର ପାର୍ଟ ଆସିବ, ତାଙ୍କ ନୀତିର ଯଥେଷ୍ଟ ପୂର୍ବରୁ ସେମାନେ ଉପସ୍ଥିତ ରହିବେ, ନାହିଁ କି ତାଙ୍କୁ ଖୋଜିକିରି ପୁଣି ଆଣିକି ନୀତି କରିବାକୁ ପଡ଼ିବ। ଉପସ୍ଥିତ ରହିଲେ ଆମେ ନିଶ୍ଚିତ ଭାବୁଛୁ ମହାପ୍ରଭୁଙ୍କର ଯଦି ନିର୍ଦ୍ଦେଶ ହେବ, ନିଶ୍ଚିତ ରଥ ବି ବହୁତ କିଛି ବାଟ ଗଡ଼ି ଯାଇପାରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଏବର୍ଷ ରଥଯାତ୍ରା ନିଆରା ରଥଯାତ୍ରା ବୋଲି କୁହାଯାଇପାରେ। ଗୋଟିଏ ଦିନ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ଇଏ ଗୋଟିଏ ଦିନ ପଡ଼ୁଛି ଏବଂ ଇଏ ନିଷ୍ପତ୍ତି ନିଆଯାଇଛି ପରିଚାଳନା କମିଟି ବୈଠକରେ ପ୍ରଦ୍ୟୁମ୍ନ ଯେ ନବଯୌବନ ଦର୍ଶନ, ସର୍ବସାଧାରଣଙ୍କ ଦର୍ଶନ ଏଥର ବନ୍ଦ ରହିବ। ଇଏ ନିଷ୍ପତ୍ତି କେଉଁଥିପାଇଁ ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବେ ଏଇଟା ଗୋଟେ ନିଆରା ରଥଯାତ୍ରା ହେବ, କାରଣ 1971 ମସିହାରେ ଏଇଭଳି ତିଥି ମଧ୍ୟ ପଡ଼ିଥିଲା ଯେଉଁଥିରେ କି ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଏବଂ ନେତ୍ରୋତ୍ସବ ଗୋଟିଏ ଦିନରେ ପଡ଼ିଥିଲା। ତେଣୁ 1971 ମସିହାରେ ଯେଉଁଭଳି ନୀତିକାନ୍ତି କରାଯାଇଥିଲା ତାରି ଆଧାରରେ ନୀତିକାନ୍ତି ମଧ୍ୟ କରାଯାଉଛି। ଏବଂ ଯେଉଁ କଥା କହୁଛନ୍ତି ଯେ ନବଯୌବନ ଦର୍ଶନ କାହିଁକି ବନ୍ଦ ହେଲା, ତାର କାରଣ ହେଉଛି 7 ତାରିଖ ଦିନ ରଥଯାତ୍ରା ରହିଛି ଏବଂ ସେଇଦିନ ମଧ୍ୟ ନବଯୌବନ ଦର୍ଶନ ପଡ଼ୁଛି। ତେଣୁ ଯଦି ନବଯୌବନ ଦର୍ଶନରେ ଭକ୍ତମାନଙ୍କୁ ଛଡ଼ାଯାଏ ରଥଯାତ୍ରା ଦିନ, ତାହେଲେ ନିଶ୍ଚିତ ଭାବେ ନୀତିରେ ଆହୁରି ବିଳମ୍ବ ଘଟିବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ନବଯୌବନ ଦର୍ଶନକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। କିନ୍ତୁ ନୀତି ଅନୁଯାୟୀ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେବ ଏବଂ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ସେଥିରେ ସାମିଲ ହୋଇପାରିବେ ନାହିଁ। କିନ୍ତୁ ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନେ ସେବାୟତଙ୍କ ପରିବାର ଅଛନ୍ତି, କିଛି ସମୟ ପାଇଁ, ସ୍ୱଳ୍ପ ସମୟ ପାଇଁ ନବଯୌବନ ଦର୍ଶନ ନୀତି ମଧ୍ୟ କରାଯିବ। ଅନ୍ୟପକ୍ଷରେ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି ଏବଂ ସମସ୍ତଙ୍କୁ ଭକ୍ତମାନଙ୍କୁ ମଧ୍ୟ ନିବେଦନ କରାଯାଉଛି ଯେ ରଥଯାତ୍ରା ଦିନ ହିଁ ସେମାନେ ନବଯୌବନ ଦର୍ଶନ ଏବଂ ରଥଯାତ୍ରାର ସୁଫଳ ପାଇପାରିବେ, ରଥ ଟାଣିବେ ଏବଂ ନବଯୌବନ ଦର୍ଶନ ମଧ୍ୟ କରିପାରିବେ। ତେଣୁ ସେଦିନ ପ୍ରଥମ ନିଷ୍ପତ୍ତି ହେଇଛି ଯେ ନବଯୌବନ ଦର୍ଶନ ଯାହା ତାର ପୂର୍ବଦିନ ସାଧାରଣତଃ କରାଯାଇଥାଏ, ଅର୍ଥାତ୍ 6 ତାରିଖ ଦିନ ହେବାର ରହିଥିଲା, ତାହା ଆଉ ହେବ ନାହିଁ। 7 ତାରିଖ ଦିନ ହିଁ ନବଯୌବନ ଦର୍ଶନ ଏବଂ ରଥଯାତ୍ରା ପାଳିତ ହେବ। ଦ୍ୱିତୀୟ କଥାଟି ହେଉଛି ଯେ ସାଧାରଣତଃ ଆମେ ଦେଖୁ ଯେ ରଥଯାତ୍ରା ଦିନ ଯେଉଁ ପହଣ୍ଡି ହେଇଥାଏ, ସେଥିପାଇଁ ପରମାଣିକ ଟିକେଟ୍ ଦର୍ଶନ ବା ଟିକେଟ୍ ଦର୍ଶନର ବ୍ୟବସ୍ଥା ସାଧାରଣତଃ ରହିଥାଏ ଏବଂ ଯାହା ପରମ୍ପରା ଅନୁସାରେ ଚାଲି ଆସିଛି ଯେ ଟିକେଟ୍ଧାରୀମାନେ ଯାଇ ମହାପ୍ରଭୁଙ୍କର ପହଣ୍ଡି ଦର୍ଶନ ମଧ୍ୟ ଶ୍ରୀମନ୍ଦିର ଭିତରେ କରିଥାନ୍ତି। କିନ୍ତୁ ତାହାକୁ ମଧ୍ୟ ବାତିଲ କରାଯାଇଛି, କାରଣ ଯଦି ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଏ ତାହେଲେ ପହଣ୍ଡି ମଧ୍ୟ ବିଳମ୍ବିତ ହେବାର ସମ୍ଭାବନା ରହିଛି। ତେଣୁ ସେଇ ନିଷ୍ପତ୍ତିକୁ ମଧ୍ୟ ନିଆଯାଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଚଳିତ ବର୍ଷ କୌଣସି ପରମାଣିକ ଟିକେଟ୍ ଦର୍ଶନ ମଧ୍ୟ ହେବ ନାହିଁ।
ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି ନବଯୌବନ ଦର୍ଶନ ହେବ ନାହିଁ, ଯେଉଁ ପରମାଣିକ ଟିକେଟ୍ ବ୍ୟବସ୍ଥା ଥାଏ, ପହଣ୍ଡି ବେଳେ ଠାକୁରଙ୍କୁ ଦର୍ଶନର ବ୍ୟବସ୍ଥା ଥାଏ, ତାକୁ ମଧ୍ୟ ଦର୍ଶନ କରିପାରିବେ ନାହିଁ ଭକ୍ତ। କୋଉଠି ନା କୋଉଠି ନୀତିକାନ୍ତିଙ୍କୁ ଶୃଙ୍ଖଳିତ କରିବା ପାଇଁ ଏଭଳି ନିଷ୍ପତ୍ତି ସବୁ ନିଆଯାଇଛି ପରିଚାଳନା କମିଟି ବୈଠକରେ, ଯେହେତୁ ଗୋଟିଏ ଦିନ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ରଥଯାତ୍ରା ପଡୁଛି। କିନ୍ତୁ ଇଏ କୁହାଯାଇପାରେ କି ପ୍ରଦ୍ୟୁମ୍ନ ଯେ ନବଯୌବନ ଦର୍ଶନ ଏବଂ ତାପରେ ନେତ୍ରୋତ୍ସବର ନୀତି ସରିବା ପରେ ରଥଯାତ୍ରାର ନୀତି ଯାହା ସବୁ ରହିଛି ତାହା ଆରମ୍ଭ ହେଉ ଏବଂ ଠାକୁରଙ୍କର ପହଣ୍ଡି କଥା କୁହନ୍ତୁ, ରଥ ଟଣା, ଇଏ ସବୁ ନୀତିରେ ନିଶ୍ଚିତ ରୂପେ ବିଳମ୍ବ ହେବ, ଇଏ ସମ୍ଭାବନା ବହୁତ ରହିଛି ପ୍ରଦ୍ୟୁମ୍ନ, କୁହାଯାଇପାରେ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଆମେ ଯଦି ବିଗତ ବର୍ଷମାନଙ୍କର ଦେଖିବା ତାହେଲେ ପାଖାପାଖି 8ଟା 9ଟାରୁ ପହଣ୍ଡି ଆରମ୍ଭ ହୋଇଯାଉଥିଲା ଏବଂ 11ଟା ଭିତରେ ସରିଯାଉଥିଲା, 12ଟା ଭିତରେ ସରିଯାଉଥିଲା। କିନ୍ତୁ ଚଳିତ ବର୍ଷ ପହଣ୍ଡି ଆରମ୍ଭ ହେବାର ସମୟ ଯାହା ନିର୍ଘଣ୍ଟ ରଖାଯାଇଛି ତାହା ହେଉଛି ଗୋଟାଏ ପରେ। ତାର କାରଣ ହେଉଛି ଗୋଟାଏ ପୂର୍ବରୁ ନେତ୍ରୋତ୍ସବର ସମସ୍ତ ନୀତି, ମହାପ୍ରଭୁଙ୍କର ନବଯୌବନ ଦର୍ଶନ ସମସ୍ତ ନୀତି ସେ ସମସ୍ତ କରାଯାଉଛି। ତେଣୁ ଗୋଟାଏ ପରେ ପହଣ୍ଡି ଆରମ୍ଭ ହେଉଛି ଏବଂ ସରୁ ସରୁ ନିଶ୍ଚିତ ଭାବେ 2:30 କି 2ଟା ହେବ ଏବଂ ସେଭଳି ଭାବରେ 4ଟାରେ ରଖାଯାଇଛି ଗଜପତି ଆସିବେ ଏବଂ ଛେରା ପହଁରା କାର୍ଯ୍ୟ କରିବେ ଏବଂ 5ଟାରେ ରଥ ଟଣା। ଏସବୁ ନୀତିର ବିଳମ୍ବ ହେବାର କାରଣ ହେଉଛି ଯେହେତୁ ସେଦିନ ନେତ୍ରୋତ୍ସବର ଅନେକ ଗୁଡ଼ିଏ ନୀତି ରଖାଯାଇଛି, ତେଣୁ ବିଳମ୍ବ ତ ନିଶ୍ଚୟ ହେବ। କିନ୍ତୁ ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ପରିଚାଳନା କମିଟି ତରଫରୁ କୁହାଯାଇଛି ଯେ ଯେଉଁ ସେବାୟତମାନେ ସେଦିନ ବିଭିନ୍ନ ନୀତିରେ ନିଯୁକ୍ତ ଅଛନ୍ତି ସେମାନେ ଯଥେଷ୍ଟ ଏଥିପ୍ରତି ଧ୍ୟାନ ଦେବେ ଯେ କିଭଳି ଭାବରେ ନୀତିକୁ ସମୟ ପୂର୍ବରୁ ସାରିବାକୁ ଚେଷ୍ଟା କରିବେ, ସମସ୍ତେ ସତର୍କ ଅବଲମ୍ବନ କରିବେ। ଏପରିକି ଛେରା ପହଁରା ପାଇଁ ଗଜପତି ମହାରାଜଙ୍କର ନୀତି ଯାହା ରହିଛି ସେଥିପାଇଁ ସେ ମଧ୍ୟ ଯଥେଷ୍ଟ ପୂର୍ବରୁ ନିଜକୁ ପ୍ରସ୍ତୁତ କରି ରଖିବେ ଏବଂ ଅନ୍ୟାନ୍ୟ ଯେଉଁମାନେ ସେବାୟତମାନେ ଅଛନ୍ତି ସେମାନେ ମଧ୍ୟ ଏଥିରେ କୌଣସି ଅବହେଳା ପ୍ରଦର୍ଶନ କରିବେ ନାହିଁ, ଏ ପ୍ରକାର ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯେଉଁ ରଥ ଟଣା ଯାଇଥାଏ ସାଧାରଣତଃ ଯେ 5ଟା ବେଳେ ଆରମ୍ଭ ହେବାର ଅଛି, ତାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଯଦି ସମ୍ଭବ ନ ହୁଏ ତାହେଲେ 5ଟାରେ ରଥ ଟଣା ଆରମ୍ଭ ହେବ ଏବଂ ସେଦିନ ସମସ୍ତଙ୍କ ରଥ ଲାଗିବା ବୋଧହୁଏ ସମ୍ଭବପର ହେବ ନାହିଁ, ତେଣୁ ତା ପରଦିନ ମଧ୍ୟ ରଥ ଟାଣିବା କାର୍ଯ୍ୟ କରାଯାଇପାରେ। ସେଥିପାଇଁ ସବୁ ପ୍ରସ୍ତୁତି ମଧ୍ୟ କରାଯାଉଛି, ଯେମିତିକି ତା ପରଦିନ କୌଣସି ପ୍ରକାରର ଅସୁବିଧା ବା ସମସ୍ୟା ହେବ ନାହିଁ। ଅନେକ ସମୟରେ ଆମେ ଦେଖୁ ଯେ ରଥଯାତ୍ରା ପରଦିନ ମଧ୍ୟ ରଥ ଟାଣିବାର ନଜିର ରହିଛି, ତେଣୁ ଏ ବର୍ଷ ମଧ୍ୟ ତାହା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଗୋଟିଏ ମୁଖ୍ୟ ନିଷ୍ପତ୍ତି ଯେଉଁଟା ସମ୍ପର୍କରେ ଆମେ ମଧ୍ୟ କହିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ନୀତି ନିର୍ଘଣ୍ଟ ଚାଲିଛି, ଯେଉଁଭଳି ଭାବରେ ମହାପ୍ରଭୁଙ୍କର ତିନି ରଥକୁ ରଥ ଖଳାରୁ ଟାଣିକରି ସିଂହଦ୍ୱାର ନିକଟକୁ ଅଣାଯାଇଥାଏ, ସାଧାରଣତଃ ତାହା ନବଯୌବନ ଦର୍ଶନ ବା ରଥଯାତ୍ରା ପୂର୍ବଦିନ କରାଯାଇଥାଏ। ସେଥିପାଇଁ ଗୋଟେ ଆଜ୍ଞାମାଳ ଆବଶ୍ୟକ ହେଉଥାଏ, ଯାହାକି ମହାପ୍ରଭୁଙ୍କ ନିକଟରୁ ଅଣାଯାଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେଇନଥିବ ଏବଂ ପଟିଦିଅଁ ଥିବେ ନବଯୌବନ ଦର୍ଶନ ଦିନ, ତେଣୁ ପଟିଦିଅଁଙ୍କ ନିକଟରୁ ସେ ଆଜ୍ଞାମାଳ ଅଣାଯିବ ଏବଂ ରଥ ତିନୋଟିକୁ ଟଣାଯିବ। ଇଏ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ଗତକାଲି ଛତିଶା ନିଯୋଗ ଏବଂ ଆଜି ପରିଚାଳନା କମିଟିରେ ନିଆଯାଇଛି। ତେଣୁ ସବୁ ଦୃଷ୍ଟିରୁ ଗୋଟିଏ ନିଶ୍ଚିତ ଭାବେ କହିପାରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସମସ୍ତଙ୍କ ପାଇଁ, ସେବାୟତମାନଙ୍କ ପାଇଁ ହଉ ଏବଂ ଭକ୍ତମାନଙ୍କ ପାଇଁ ମଧ୍ୟ। ବହୁତ ସମୟ ସେମାନେ ଅପେକ୍ଷା କରିବେ ମହାପ୍ରଭୁଙ୍କ ରଥ ଟାଣିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଦ୍ୱିତୀୟ କଥା ହେଲା ଯେ ପ୍ରଶାସନ ପାଇଁ ମଧ୍ୟ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ କିଭଳି ଭାବରେ।
ବିଲକୁଲ, ଏ ବର୍ଷର ରଥଯାତ୍ରା ସମସ୍ତଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ହେବ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି। କିନ୍ତୁ ସୁରୁଖୁରୁରେ ଆକୁ କିଭଳି ଭାବରେ ସମ୍ପାଦନ କରାଯାଇପାରିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଛି। ପରିଚାଳନା କମିଟି ବୈଠକରେ ଏ ନେଇ ନିଷ୍ପତ୍ତି ନିଆଯାଇଛି। ସବୁଠୁ ବଡ଼ କଥା, ଯେହେତୁ ଏଥର ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଗୋଟିଏ ଦିନରେ ତିଥି ପଡ଼ୁଛି, ସେଥିପାଇଁ ନୀତିକାନ୍ତି ବିଳମ୍ବ ହେବ, କିନ୍ତୁ ସବୁକିଛି କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ହେଇପାରିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ।